ପ୍ରଫୁଲ୍ଲ କର ସେ ନିଜେ ନିଜର ପରିଚୟ। ଓଡ଼ିଆ ସଙ୍ଗୀତରେ ଭକ୍ତି, ପ୍ରୀତି ଏବଂ କ୍ରାନ୍ତିର ତ୍ରିବେଣୀ ସଙ୍ଗମ ଘଟେଇଥିଲେ ସିଏ ତାଙ୍କ ସଙ୍ଗୀତରେ। ପ୍ରଥମ ଆଣ୍ଟି ରୋମାଣ୍ଟିକ୍ ଗୀତ ମୋତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ ବା ମୁଁ ନିରୀହ କେରାଣ୍ଡି ମାଛ ଭଳି ଗୀତର ସେ ସ୍ରଷ୍ଟା। ଭକ୍ତି ସଙ୍ଗୀତରେ ପାରମ୍ପରିକ ରଚନାଠୁ ଆରମ୍ଭ କରି ଆଧୁନିକ ସମୟରେ ଚମତ୍କାର ଭକ୍ତି ଗୀତ ରଚନା କରିବା, ତାକୁ ସଙ୍ଗୀତ ନିର୍ଦ୍ଦେଶନା ଦେବା ଏବଂ ଓଡ଼ିଶାର, ଓଡ଼ିଶା ବାହାରର ଗାୟକ ଗାୟିକାଙ୍କୁ ନେଇ ତାଙ୍କୁ ଗୁଆଇବା ଏବଂ ସେଥିରେ ଗୋଟେ ଧାରା ପରମ୍ପରା ସୃଷ୍ଟି କରିବା, ସେ ତାଙ୍କର ଅବଦାନକୁ ଭୁଲି ହେବ ନାହିଁ। ବିଶେଷ କରି ଓଡ଼ିଆ ସିନେମାରେ ମଧ୍ୟ ଆଧୁନିକ ଗୀତକୁ ସେ ଯେମିତି ଗୁନ୍ଥିଛନ୍ତି, ସେମିତି ଆମର ବିଶିଷ୍ଟ କବିମାନଙ୍କ ରଚନାକୁ ନେଇକରି ସିନେମାରେ ଯେଉଁ ପ୍ରୟୋଗ କରୁଛନ୍ତି ତା ଅନନ୍ୟ। ରେ ଆତ୍ମା ନିଦ୍ରା ପରିହରି ହଉ ହଉ କିମ୍ବା ନମସ୍ତେ ପ୍ରଭୁ ଜଗନ୍ନାଥ ହଉ, ଆହେ ଦୟାମୟ ବିଶ୍ୱବିହାରୀ ହଉ, ଏସବୁ ଗୀତ ତାର ଉଦାହରଣ। ଅତି କଷ୍ଟକର ଜଣାପଡ଼ୁଥିବା ଲିରିକକୁ ମଧ୍ୟ ସେ ଚମତ୍କାର ସଙ୍ଗୀତ ଦେଇଛନ୍ତି ଏବଂ ସେ ଗୀତ ଅମର ହେଇଛି। ରେ ଆତ୍ମନିଦ୍ରା ପରିହରି ତାର ଉଦାହରଣ। ତାଙ୍କ ସଙ୍ଗୀତରେ ପ୍ରତିବାଦ ଅଛି, ବହିଯାଏରେ ଗଙ୍ଗା ଉଡ଼େ ତ୍ରିରଙ୍ଗା ଭଳି ଗୀତରେ। ତାଙ୍କ ସଙ୍ଗୀତରେ ଭକ୍ତି ଅଛି, ଯେଉଁ ଭକ୍ତି ଗୀତ କଥା କହିଲି, ଏବଂ ପ୍ରୀତି ମୋ ପ୍ରିୟା ଠାରୁ କିଆ ଅଧିକ ସୁନ୍ଦର ହଉ ବା କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ ହଉ, ଆଦର୍ଶ ଦର୍ଶନ ସବୁକିଛି। ବିଶେଷ କରି ସୀମାହୀନ ଦରିଆ ଗୀତଟି ମନେ ପକାନ୍ତୁ, ମାଝି ଗୀତ ମନେ ପକାନ୍ତୁ। ସେ ଭଣ୍ଡାରରୁ କେତେ ମୋତି ସଂଗ୍ରହ କରିବେ ଆପଣ? ସେସବୁ ଚିରକାଳ ଅମର ହେଇ ରହିଥିବ ଏବଂ ପ୍ରଫୁଲ୍ଲ କରଙ୍କୁ ଅମର କରି ରଖିଥିବ। ଜଣେ ଚମତ୍କାର ଗାୟକ ମଧ୍ୟ ସିଏ। ଏଇ ଦୃଷ୍ଟିରୁ ମୁଁ କହୁଛି ଯେ ସିଏ ଯେଉଁ ଧରଣର ଗୀତ ଗାଉଥିଲେ ତାକୁ ଆଉ କେହି ଗାଇପାରିନାହାନ୍ତି ବା ଗାଇପାରିବେ ନାହିଁ। କାଳୀ କପାଳି ନରମୁଣ୍ଡମାଳି ହଉ, ସେ ଗୀତ ଟିକେ ମନେ ପକାନ୍ତୁ। ଗୀତିକାର ଭାବେ ମଧ୍ୟ ବିଶେଷ କରି ଭକ୍ତି ଗୀତରେ ତାଙ୍କର ଯେଉଁ ଦକ୍ଷତା ଥିଲା ସେ ଅନନ୍ୟ, ଅନତିକ୍ରମଣୀୟ। ଚମତ୍କାର ଶବ୍ଦ ସଂଯୋଜନା ଏବଂ ଜଣେ ସ୍ତମ୍ଭକାର ଭାବେ ମଧ୍ୟ ସାଉଁଟା କାହାଣୀ ସେ ଯେମିତି ଢଙ୍ଗରେ ରଚନା କରୁଥିଲେ, ତା'ର ଲକ୍ଷ ଲକ୍ଷ ପାଠକ ମଧ୍ୟ ସେ ତିଆରି କରିଥିଲେ। ସବୁ ଦୃଷ୍ଟିରୁ ଦେଖିଲେ ପ୍ରଫୁଲ୍ଲ କର ଏକ ପ୍ରଫୁଲ୍ଲିତ ବଟବୃକ୍ଷ। ସେ ବୃକ୍ଷର ଦେହ ଆଜି ଟଳି ପଡ଼ିଛି, କିନ୍ତୁ ସେ ବୃକ୍ଷର ଛାୟା ଚିରକାଳ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଥିବ, ସମସ୍ତଙ୍କୁ ଆହ୍ଲାଦିତ କରୁଥିବ ଏବଂ ତାଙ୍କ ସଙ୍ଗୀତ ଶୁଣି ଆମେ ତାଙ୍କୁ ସବୁବେଳେ ମନେ ପକାଉଥିବେ। ମୁଁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ।